ଘରେ ଲାଗିପାରିବନି ଲଟକା। କୋଭିଡ-19 ରୋଗୀଙ୍କ ଘର ବାହାରେ ଆଉ ଲଟକା ଲଗାଯିବ ନାହିଁ। ସୁପ୍ରିମକୋର୍ଟ ସମସ୍ତ ରାଜ୍ୟ ସରକାର ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଏହି ନିର୍ଦ୍ଦେଶ ଦେଇଛନ୍ତି। ଲଟକା ଲାଗିବା ଫଳରେ କରୋନା ରୋଗୀ ମାନସିକ ସ୍ତରରେ ଭାଙ୍ଗି ପଡୁଛନ୍ତି। ଏହାଯୋଗୁଁ ପଡ଼ୋଶୀ ଏବଂ ବାହାର ଲୋକଙ୍କ ଅପବାଦ ବା ନିନ୍ଦାର ଶିକାର ହେଉଛନ୍ତି। ଏକ ଘରିକିଆ ବା ବାସନ୍ଦ ହେବା ଭଳି ସ୍ଥିତି ଉପୁଜୁଥିବା କହିଛନ୍ତି ସୁପ୍ରିମକୋର୍ଟ। ତେଣୁ ଘର ବାହାରେ ଲଟକା ଲଗାଇବାର କୌଣସି ଆବଶ୍ୟକତା ନଥିବା କହିଛନ୍ତି ସୁପ୍ରିମକୋର୍ଟ। ଲଟକା ଲଗାଇବାକୁ କେନ୍ଦ୍ର ସରକାର ରାଜ୍ୟ କର୍ତ୍ତୃପକ୍ଷଙ୍କ ଉପରେ ବାଧ୍ୟତାମୂଳକ କରିପାରିବେ ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ସୁନୀଲ କୋଟା ଆମ ସହିତ ଅଛନ୍ତି, ଏଣ୍ଡୋକ୍ରାଇନୋଲୋଜିଷ୍ଟ। ଡକ୍ଟର କୋଟା, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଯେ କୋଭିଡ-19 ରୋଗୀଙ୍କ ଘର ବାହାରେ ଆଉ ଲଟକା ଲଗାଯାଇ ପାରିବ ନାହିଁ, ଏହାର ପ୍ରଭାବ ପଡୁଛି କୋଭିଡ ରୋଗୀଙ୍କ ଉପରେ, ମାନସିକ ସ୍ତରରେ ସେମାନେ ଭାଙ୍ଗି ପଡୁଛନ୍ତି, କିଭଳି ଆପଣ ଦେଖୁଛନ୍ତି ଏହାକୁ?
ନିଶ୍ଚୟ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି କହିବା। କାରଣ ଦେଖିବେ, ବର୍ତ୍ତମାନ କୋଭିଡ-19 ଗୋଟେ ଏଭଳିଆ ପରିସ୍ଥିତି ଯୋଉଥିରେ କି ମାନେ ଡିସଚାର୍ଜ ହେଲା, ରିକଭରି ହେଇ ଡିସଚାର୍ଜ ହେଲା ପରେ ମଧ୍ୟ ବହୁତ ଦିନ ଧରି ତାଙ୍କର ଶାରୀରିକ ଦୁର୍ବଳତା ରହୁଛି। ତା ଛଡା ମାନସିକ ଅବସାଦ ମଧ୍ୟ ବହୁତ ବହୁତ ମାତ୍ରାରେ ରହୁଛି, ଯୋଉ ସମୟରେ କି ସେମାନଙ୍କୁ ଆହୁରି ଆକ୍ଚୁଆଲି ଆପଣଙ୍କର ମୋରାଲ ସପୋର୍ଟ କୁହନ୍ତୁ କିମ୍ବା ଫିଜିକାଲ ସପୋର୍ଟ ଅଧିକ ମାତ୍ରାରେ ଦରକାର ହେଇଥାଏ। ଏବଂ ଆମର ଦେଖିବେ, ଯୋଉ ଡିସଚାର୍ଜ ପଲିସିରେ ମଧ୍ୟ ଯୋଉ ମାଇଲ୍ଡ ଟୁ ମଡରେଟ କେସରେ 17 ଦିନ, ତା ଛଡା ସିଭିୟର କେସେସରେ 21 ଦିନ ଯାଏ ମଧ୍ୟ ତାଙ୍କୁ ନିଶ୍ଚୟ ରୂପେ ହୋମ ଆଇସୋଲେସନ ପାଇଁ ମଧ୍ୟ ତାଗିଦ ମଧ୍ୟ କରିଦିଆଯାଉଛି ଏବଂ ବହୁତ ଲୋକ ଫଲୋ ମଧ୍ୟ କରନ୍ତି। ଏଭଳି ପରିସ୍ଥିତିରେ ଆମେ ଦେଖିଛେ କିଛି ଇନଫ୍ୟାକ୍ଟ କିଛିଟି ସହରାଞ୍ଚଳରେ ମଧ୍ୟ ସେମାନେ କିଛି ଅପବାଦର ଶିକାର ହଉଛନ୍ତି। ମୁଁ ଗୋଟେ ପର୍ଟିକୁଲାର ଇନଷ୍ଟାନ୍ସରେ ଶୁଣିଛି, ଯୋଉ ଲୋକଙ୍କ ଘରେ ଜଣେ କରୋନାରେ ଆକ୍ରାନ୍ତ ରୋଗୀ ଥିଲେ, ତାଙ୍କ ଘର ଉପରେ ରାତାରାତି ପାଖାପାଖି ଲୋକ ଆସି ଗୋବର ପାଣି ଏସବୁ ପକେଇବା ମଧ୍ୟ କିଛିଟା ଇନଷ୍ଟାନ୍ସ ମୁଁ ପର୍ସନାଲି ଦେଖିଛି। ତେଣୁ ଏଭଳି କ୍ଷେତ୍ରରେ ପରିସ୍ଥିତି ରହିବ ଏବଂ ଲୋକମାନେ ମଧ୍ୟ ବୁଝି ରହିବା ଦରକାର ଯେ ଆପଣ ଯଦି ଜଣେ ଲୋକଙ୍କ ପାଖକୁ ମାସ୍କ ଏବଂ ନିଜର ଯଦି ସଠିକ ଆପଣ ଯୋଉ ପ୍ରିକସନାରୀ ଷ୍ଟେପରେ ଯାଉଛନ୍ତି, ତାହେଲେ ତାଙ୍କଠାରୁ ଆପଣଙ୍କୁ ମାଡ଼ିଯିବା ସମ୍ଭାବନାଟା ବହୁତ କମ ଏବଂ ଏଭଳି ସମୟରେ ଆମେ ନିଶ୍ଚୟକୁ ଅନ୍ୟମାନଙ୍କୁ ସହଯୋଗର ହାତ ମଧ୍ୟ ବଢେଇବା ଦରକାର। ତେଣୁ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି କହିବି।
ନିହାତି ଡକ୍ଟର କୋଟା, ଯେମିତି ଆପଣ କହିଲେ ଯେ ଯେତେବେଳେ ଆସିମ୍ପଟୋମାଟିକ୍ ଯେଉଁମାନେ କୋଭିଡ-19 ରୋଗୀମାନେ ରହିଛନ୍ତି ବା ଯେଉଁମାନଙ୍କର ଖୁବ୍ କମ୍ ଲକ୍ଷଣ ରହୁଛି, ଯେଉଁମାନେ ଘରେ ଆଇସୋଲେସନରେ ରହୁଛନ୍ତି, ସେମାନଙ୍କ ପରିବାର ସଦସ୍ୟଙ୍କୁ ମଧ୍ୟ ଲୋକମାନେ ବାଛ ବିଚାର କରୁଛନ୍ତି ବା ମିଶୁନାହାନ୍ତି, ଅନେକ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଥିବାର ନଜିର ରହିଛି। ତ ନିହାତି ଭାବରେ ଏହାର ଗୋଟେ ସୁଫଳ ରହିବ ବା ପ୍ରଭାବ ରହିବ ଆମେ କହିପାରିବା, ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ, ଏଥର ଆଉ ଲଗାଯାଇ ପାରିବ ନାହିଁ ଲଟକା କୋଭିଡ-19 ରୋଗୀଙ୍କ ଘର ବାହାରେ।
ନିଶ୍ଚୟ ରୂପେ ଏଇଟା ଆମକୁ ଆକ୍ଚୁଆଲି ଦେଖିବାକୁ ପଡିବ ଗୋଟେ ଯୋଉ ସୋସିଆଲ ଇମ୍ପ୍ଲିକେସନ। ଦେଖିବେ, ଏବେ ତ ବର୍ତ୍ତମାନ ଲୋକେ ଗୁଡାଏ କ୍ଷେତ୍ରରେ ଆକ୍ସେପ୍ଟ କରିଗଲେଣି, କିନ୍ତୁ ପ୍ରଥମ ଅବସ୍ଥାରେ ମୁଁ ଦେଖିଛି କିଛି ଜାଗାରେ ଯୋଉ ଦୋକାନୀଙ୍କର ପ୍ରୋବ୍ଲେମ ହେଇଛି, ସେମାନଙ୍କର ପ୍ରାୟ 6-7 ମାସ ଯାଏଁ ସେଇଠି ଲୋକ କେହି ଯାଇନାହାନ୍ତି। କାରଣ ଗୋଟେ ମାନେ ଅପପ୍ରଚାର ଆପଣ କହିପାରନ୍ତି, ଯୋଉଥିରେ କି ଲୋକମାନେ ଶିକାର ହଉଛନ୍ତି। କିନ୍ତୁ ଏହାକୁ ଆମକୁ ପଜିଟିଭଲି ଏମିତି ବି ନେବାକୁ ପଡିବ ଯେ ଯେଉଁ ଲୋକ ହୋମ ଆଇସୋଲେସନରେ ଅଛନ୍ତି, ସେମାନେ ମଧ୍ୟ କିଛି କ୍ଷେତ୍ରରେ ଏଇଟା ବି ଦେଖିବାକୁ ପଡିବ ଯେ ଯୋଉମାନେ ହୋମ ଆଇସୋଲେସନ ଆଡଭାଇସ କରାଯାଇଛି, ସେମାନେ ବି କିଛିଟା କ୍ଷେତ୍ରରେ ଅବହେଳା କରୁଛନ୍ତି। ତେଣୁ ଆମକୁ ଦେଖିବାକୁ ପଡିବ, ଦୁଇଟି ଆଙ୍ଗେଲରୁ ଦେଖିବାକୁ ପଡିବ। ଯୋଉମାନେ ଆକ୍ରାନ୍ତ ଅଛନ୍ତି, ସେମାନେ ବି ରେସ୍ପନ୍ସିବଲି ବିହେଭ କରିବାର ଅଛି ଏବଂ ଯୋଉମାନଙ୍କର ପାଖାପାଖି ଲୋକ ଅଛନ୍ତି, ସେମାନେ ମଧ୍ୟ ନିଜର ଗୋଟେ ସୋସିଆଲ ରେସ୍ପନ୍ସିବିଲିଟି ଭାବି ସେମାନଙ୍କୁ ସହଯୋଗର ହାତ ବଢେଇବାର ଅଛି। କିଛି ଏଥିରେ ସମସ୍ୟା ହେବ ନାହିଁ ଏବଂ ସମସ୍ତେ ଆମେ ମିଳିମିଶି ରହିଲେ ମଧ୍ୟ ଭଲରେ ରହିବ ନିଶ୍ଚୟ ରୂପେ ମୁଁ ଭାବୁଛି।
ଯେମିତି ଆପଣ ଡକ୍ଟର କୋଟା କହିଲେ କି ଯିଏ କୋଭିଡ-19 ରୋଗୀ ବା ତାଙ୍କ ପରିବାର ବର୍ଗ ଯେତିକି ରେସ୍ପନ୍ସିବଲ ରହିବା କଥା, ପଡ଼ୋଶୀ ଏବଂ କମ୍ୟୁନିଟିର ମଧ୍ୟ ଗୋଟେ ଦାୟିତ୍ୱ ରହୁଛି। ଯୋଉ କଟକଣା ରହିଛି, ମାସ୍କିଂ କଥା କୁହନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ କଥା କୁହନ୍ତୁ, ଯୋଉ କଟକଣା ରହିଛି ତାକୁ ମାନିବା ଦରକାର, ନା କି କୌଣସି ଗୁଜବକୁ ବିଶ୍ୱାସ କରିବା।
ଏକ୍ଜାକ୍ଟଲି। ଆପଣ ବାରମ୍ବାର ସାଇଣ୍ଟିଫିକାଲି ପ୍ରୁଭେନ୍ ଆମର ଓନ୍ଲି ଭ୍ୟାକ୍ସିନ ବର୍ତ୍ତମାନ ସୁଦ୍ଧା ହେଉଛି ସେଇ ଯୋଉ ତିନୋଟି SMS ଯୋଉଟା ବାରମ୍ବାର ଆପଣ କହୁଛନ୍ତି, ସୋସିଆଲ ଡିଷ୍ଟାନ୍ସ, ମାସ୍କ ଏବଂ ସାନିଟାଇଜର। ଏଇଟାକୁ ଯଦି ଆମେ ସଠିକ ଭାବେ ପାଳନ କରିପାରିବା, ତାହେଲେ ବହୁତ ମାତ୍ରାରେ ଆମର ଏଇ ଯୋଉ ସଂକ୍ରମଣ ଚେନ୍ଟା ରୋକି ଦିଆଯିବ। ଏବଂ ଖାଲି ଅନନେସେସାରଲି ଆମର ଯୋଉ ଏଇ ଗୋଟେ ମାନେ ଯୋଉ ଚାଲି ଆସିଲା ଯେ ଷ୍ଟିକରିଂ ଲଗେଇବା ଦ୍ୱାରା ପ୍ରଥମେ ପ୍ରଥମେ ମେ ବି ଲୋକ ସଚେତନ ରହୁଥିଲେ, କିନ୍ତୁ ବହୁତ ଗୁଡା ତାର ନେଗେଟିଭ ଇଫେକ୍ଟ ବି ଯେମିତି ଆପଣ କହି ରଖିଲେ, ବାସନ୍ଦ ହୋଇଯିବା, ସେମାନଙ୍କୁ ଠିକରେ ବିହେଭ ନ କରିବା, ସେମାନଙ୍କର ମାନେ ମନେକର ଯଦି କିଛି ପ୍ରଫେସନ ରହିଛି, ପ୍ରଫେସନାଲି ମଧ୍ୟ ସେମାନେ ସଫର କରୁଛନ୍ତି। ତେଣୁ ଏଇ ସବୁକୁ ଆଖି ଆଗରେ ରଖି ଆମକୁ ସେଇ ତିନୋଟି ଯୋଉ ମାନେ ଆବାହମାନ ବାରମ୍ବାର ଯୋଉ ଆପଣ କହି ଆସୁଛନ୍ତି, ଯୋଉ ମାନେ ପ୍ରିକସନାରୀ ଷ୍ଟେପ, ସେଇଟାକୁ ଆମକୁ ବାରମ୍ବାର ପାଳନ କରିବାକୁ ପଡିବ ଏବଂ ଏହା ଏକ ନିଶ୍ଚୟ ଏକ ସ୍ୱାଗତ ଯୋଗ୍ୟ ଡିସିଜନ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର କୋଟା, ଆମ ସହିତ ଆଲୋଚନା କରିଥିବାରୁ। ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ। ଏଣିକି କୋଭିଡ-19 ରୋଗୀଙ୍କ ଘର ବାହାରେ ଆଉ ଲଟକା ଲାଗିପାରିବ ନାହିଁ, କାରଣ ଏ ନେଇ ସୁପ୍ରିମକୋର୍ଟ ସମସ୍ତ ରାଜ୍ୟ ସରକାର ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଲଟକା ଲାଗିବା ଫଳରେ କୋଭିଡ-19 ରୋଗୀ, କରୋନା ରୋଗୀ ମାନସିକ ସ୍ତରରେ ଭାଙ୍ଗି ପଡୁଛନ୍ତି ଏବଂ ପଡ଼ୋଶୀ, ବାହାର ଲୋକଙ୍କ ବାଛ ବିଚାର ବା ଅପବାଦର ଶିକାର ମଧ୍ୟ ହେଉଛନ୍ତି।